ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି 15 ଜୁନ ଗୁରୁବାରର ପ୍ରଥମ ଖବର, କାଲିଆ ଯୋଜନା ପାଇଁ ଆସିଲା ବଡ଼ ଖବର, ଏଣିକି ନୂଆ କରି କରିପାରିବେ ଆବେଦନ। ତେବେ ଦର୍ଶକ ବନ୍ଧୁମାନେ, ଯେଉଁମାନେ କାଲିଆ ଯୋଜନାରେ ଏଯାଏଁ ଯୋଡ଼ି ହୋଇନାହାନ୍ତି ଏବଂ ଅଭିଯୋଗ ତଥା ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ତେବେ ସୂଚନା ଅନୁଯାୟୀ କାଲିଆ ଯୋଜନାର ୱେବସାଇଟ୍ ପୁଣି ଥରେ ଖୋଲାଯାଇଛି, ଯେଉଁଟା ଜୁନ୍ ମାସ 13 ତାରିଖ ଖୋଲାଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଜୁନ୍ ମାସ 31 ତାରିଖ। ତେବେ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ ତଥା ନୂଆ କରି ସଂଶୋଧନ କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ବନ୍ୟା ମୁକାବିଲା ପାଇଁ ଜଳ ସମ୍ପଦର ପ୍ରସ୍ତୁତି ଆରମ୍ଭ। ଆଗକୁ ଆସୁଛି ବର୍ଷା ଋତୁ। ରାଜ୍ୟର ବର୍ଷାକୁ ଦୃଷ୍ଟିରେ ରଖି ବନ୍ୟା ମୁକାବିଲା ପାଇଁ ରାଜ୍ୟ ଜଳ ସମ୍ପଦ ବିଭାଗ ପ୍ରସ୍ତୁତି ଆରମ୍ଭ କରି ଏକ ବୈଠକ ଅନୁଷ୍ଠିତ କରିଛନ୍ତି। ଏହାର ସମୀକ୍ଷା କରିଛନ୍ତି ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଏଥିରେ ଉନ୍ନୟନ କମିଶନ ସହିତ ଅନେକ ମନ୍ତ୍ରୀ ସାମିଲ ହୋଇଥିବାର ସୂଚନା ରହିଛି। ବର୍ଷା ଆଗକୁ ଆସୁଥିବାରୁ ସମସ୍ତ ନଦୀଗୁଡ଼ିକୁ ଯାଞ୍ଚ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଜି ଗୁଜରାଟର ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ, ସୌରାଷ୍ଟ୍ର ପଛ ଅଞ୍ଚଳରେ ସତର୍କ ସୂଚନା ଜାରି। ବାତ୍ୟା ଆଜି ଗୁଜରାଟ ଛୁଇଁବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ଏଥିପାଇଁ ଗୁଜରାଟକୁ ସତର୍କ ଜାରି କରାଯାଇଛି। ସୂଚନା ଅନୁଯାୟୀ 21,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବାର ମଧ୍ୟ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟରେ ଆଉ ଖୋଲିବ 8ଟି ନର୍ସିଂ କଲେଜ। କେନ୍ଦ୍ର ସରକାରଙ୍କ ସହାୟତାରେ 7ଟି ଓ ରାଜ୍ୟ ସରକାରଙ୍କ ନିଜସ୍ୱ ସହାୟତାରେ ଗୋଟିଏ ନର୍ସିଂ କଲେଜ ସହିତ ରାଜ୍ୟରେ ମୋଟ 8ଟି ନର୍ସିଂ କଲେଜ ଖୋଲାଯିବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଖବର ଆସିଛି, ଓଡ଼ିଶାରେ ବିଦ୍ୟୁତ କାଟ ପାଇଁ ଅସନ୍ତୋଷ। ରାଜ୍ୟରେ ଚଳିତ ବର୍ଷ ବିଦ୍ୟୁତ କାଟକୁ ନେଇ ଅନେକ ଅସନ୍ତୋଷ ଦେଖାଯାଇଛି, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ କରାଯାଉଥିଲେ ମଧ୍ୟ ଏବେ ଯାଏଁ ଓଡ଼ିଶା ଅନ୍ଧାରରେ ରହିଛି ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଯୁକ୍ତ 3 ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯୁକ୍ତ 3 ନାମଲେଖା ଉଚ୍ଚ ଶିକ୍ଷା ବିଭାଗ ବିଜ୍ଞପ୍ତି କରିଛନ୍ତି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 3 ନାମଲେଖା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଜୁନ୍ 29 ତାରିଖରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି ଜୁଲାଇ 14ରେ ପ୍ରଥମଠୁ ଆରମ୍ଭ କରି ସେପ୍ଟେମ୍ବରରେ ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ମେଧା ତାଲିକା ପ୍ରକାଶ ପାଇବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଜୁନ୍ 16 ତାରିଖରୁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଜୁନ୍ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ବୁଲି ପାରିବେନି ଶିମିଳିପାଳ ବୋଲି ଏନେଇ RCCF ପକ୍ଷରୁ ସୂଚନା ରହିଛି। ତେବେ ଏହା ବର୍ଷା ଋତୁ ପାଖେଇ ଆସୁଥିବାରୁ ସାଧାରଣ ବର୍ଷା ସମୟରେ ଶିମିଳିପାଳ ପାହାଡ଼ ଓ ଜଙ୍ଗଲରୁ ମାଟି ପଥର ଅର୍ଥଟା ଖସିବାର ସମ୍ଭାବନା ଥାଏ। ଏଣୁ ଏହା ଜୁନ୍ 16 ତାରିଖରୁ ବନ୍ଦ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାସନ କାର୍ଡ ଲିଷ୍ଟରେ ରହିବନି ଏମାନଙ୍କର ନାମ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ପାଇଁ ସମାନ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ଏଥର ଖାଦ୍ୟ ବିଭାଗ ଗ୍ରାମ ଗୁଡ଼ିକରେ ଏକ ସଚେତନା ତାଲିକା ଜାରି କରିଛନ୍ତି। ଏହି ସଚେତନାରେ କୁହାଯାଇଛି ଯେ ଏବେ ରାସନ କାର୍ଡ ମଧ୍ୟରେ ଯୋଗ୍ୟ ବ୍ୟକ୍ତିଙ୍କ ନାମ ରହିବ ଏବଂ ଅଯୋଗ୍ୟ ବ୍ୟକ୍ତିର ନାମ ହଟାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗୋଟିଏ ଟିକେଟରେ 2 ଦିନ ପରେ ମଧ୍ୟ କରିପାରିବେ ଯାତ୍ରା। ଅଧିକାଂଶ ଲୋକ ଭାରତୀୟ ଦୀର୍ଘ ଯାତ୍ରା କରିବା ପାଇଁ ଭାରତୀୟ ରେଲର ସୁବିଧା ନିଅନ୍ତି। ସେଥିପାଇଁ ରେଳ ବିଭାଗ ଯାତ୍ରା କରିବାକୁ ଆହୁରି ସହଜ କରିଛନ୍ତି। ତେବେ ସୂଚନା ଅନୁଯାୟୀ ବ୍ରେକ୍ ନର୍ସିଂ ଟିକେଟ ପାଇଁ ଏକ ନିୟମ ଲାଗୁ କରାଯାଇଛି। ଅନେକ ଥର ଯାତ୍ରୀମାନେ ଆଗୁଆ ଟିକେଟ କରିଥାନ୍ତି, ତାପରେ ଯୋଜନା ବଦଳି ଯାଇଥିବାରୁ ନୂତନ ଟିକେଟ ଗୁଡ଼ିକ କାଟିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରେଳ ବିଭାଗ ପକ୍ଷରୁ ଗୋଟିଏ ଟିକେଟରେ 2 ଦିନ ପରେ ମଧ୍ୟ ଯାତ୍ରା କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଭାରତରୁ ଆମଦାନୀ ବନ୍ଦ ପରେ ନେପାଳରେ ଆଲୁ ପିଆଜ ପାଇଁ ହାହାକାର। ନେପାଳ ବ୍ୟବସାୟୀମାନେ ଭାରତରୁ ଆଲୁ, ପିଆଜ ଓ ଅନ୍ୟାନ୍ୟ ପନିପରିବା ଆମଦାନୀ କରନ୍ତି। ଗତ ମାସରେ ନେପାଳ ସରକାର ଭାରତରୁ ପନିପରିବା ଆମଦାନୀ ଉପରେ 13% ମୂଲ୍ୟ ବର୍ଦ୍ଧିତ ଶୁଳ୍କ ଲାଗୁ କରିଛନ୍ତି। ଏଥିପାଇଁ ନେପାଳରେ ଆଲୁ ଓ ପିଆଜର ଦାମ ହାହାକାର ବଢ଼ି।
ରହିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, ଜୁଲାଇ 1 ତାରିଖକୁ ପହଞ୍ଚିଲା ଓଟିଇଟି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022 ପରୀକ୍ଷା ଲାଗି ଇଣ୍ଟିଗ୍ରେଟେଡ୍ ବିଏ ଏବଂ ଏମ୍ଏ ଡିଗ୍ରୀଧାରୀଙ୍କୁ ସୁଯୋଗ ଦିଆଯାଇଛି। ପୂର୍ବରୁ ଉକ୍ତ ଡିଗ୍ରୀଧାରୀମାନଙ୍କ ପାଇଁ ଓଟିଇଟି ଆବେଦନରୁ ବଞ୍ଚିତ କରାଯାଉଥିଲା ବେଳେ ତେବେ ଏମାନଙ୍କୁ ଓଟିଇଟି ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଲାଗି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ଆସନ୍ତା 23 ତାରିଖ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ହେଉଥିବା ଓଟିଇଟି 2022କୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବର୍ଷାରେ ଭିଜିବ ଶେଷ ରଜ। ଓଡ଼ିଶାକୁ ମୌସୁମୀ ଛୁଇଁବା ପାଖେଇ ଆସିଲାଣି। ତେବେ ସୂଚନା ଅନୁଯାୟୀ, ଆସନ୍ତା 16ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ମୌସୁମୀ ଛୁଇଁବା ସହ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନାର ଦାମ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,050 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,050 ଟଙ୍କା ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଉପରେ ଚିନ୍ତା। ଦେଶରେ ହରଡ଼ ବିରି ଡାଲିର ମୂଲ୍ୟ ବଢ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ମୂଲ୍ୟ ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବା ପାଇଁ ରାଜ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ମଧ୍ୟ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପୁଣି ଚିନ୍ତାରେ ଚାଷୀ। ଅଣସ୍ୱୀକୃତି ପ୍ରାପ୍ତି ବିହନ ଯୋଗୁଁ ସହୁଛନ୍ତି କ୍ଷତି। ଅଣସ୍ୱୀକୃତି ବିହନ ଭରସାରେ ରହୁଛନ୍ତି ଚାଷୀ। ଚାଷୀଙ୍କୁ କିଭଳି ଉନ୍ନତ ମାନର ବିହନ ମିଳିବ, 100% ଗଜା ହେବ, ଏନେଇ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଚାଷୀଙ୍କୁ ରିହାତି ମୂଲ୍ୟରେ ବିହନ ଯୋଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ଅଧିକ ଲାଭବାନ ପାଇଁ ଚିକିଣିଆ ପ୍ୟାକେଟ ଦେଖି ଅଧିକ ମୂଲ୍ୟରେ ଚାଷୀ ବିହନ ସଂଗ୍ରହ କରୁଛନ୍ତି। ହେଲେ ତାହା ଅଧାରୁ ଅଧିକ ଗଜା ଉଠୁନଥିବା ଅଭିଯୋଗ ଆସିଥିବାର ମଧ୍ୟ ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।